ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ। ଛତ୍ରପଦା ମନ୍ତେଇ ନଦୀ ପୀଠରେ ଏକ ଗାଈକୁ କୁମ୍ଭୀର ଟାଣି ନେଇଥିବା ନେଇ ଅଭିଯୋଗ ହୋଇଛି। ଉଦ୍ୟମ ସତ୍ତ୍ୱେ ଗୋରୁକୁ କୁମ୍ଭୀର ମୁହଁରୁ ରକ୍ଷା କରିପାରିନଥିଲେ ଲୋକେ। କିଛି ମାସ ପୂର୍ବେ ଅଗାପୁର କଣ୍ଟା ନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ କୁମ୍ଭୀର ପଡ଼ିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀ କୁମ୍ଭୀରକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। କୁମ୍ଭୀର ମନ୍ତେଇ ନଦୀ ଓ ଏହାର ଆଖପାଖ ଅଞ୍ଚଳରେ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାସୁଦେବପୁରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। ରମାକାନ୍ତ, ଏକ ନଦୀ ପଠାରେ କୁମ୍ଭୀର ଏକ ଗାଈକୁ ଟାଣି ନେଇଥିବା ନେଇ ଖବର ଆସୁଛି ଏବଂ ପୂର୍ବରୁ କିଛି ମାସ ପୂର୍ବରୁ ମଧ୍ୟ ଲୋକେ ସେହି ଅଞ୍ଚଳରେ କୁମ୍ଭୀର ବୁଲୁଥିବା ଦେଖିଥିଲେ। ମତ୍ସ୍ୟଜୀବୀମାନେ ଏକ କୁମ୍ଭୀରକୁ ବନ ବିଭାଗକୁ ମଧ୍ୟ ହସ୍ତାନ୍ତର କରିଥିଲେ। କେତେ ଦୂର ସତ୍ୟତା ରହୁଛି ଏ ଖବରରେ?
ଦେଖନ୍ତୁ ସୁଶ୍ରୀ, ବାସୁଦେବପୁର ବ୍ଲକର ଯୋଉ ଛତ୍ରପଦା ଅଛି, ଛତ୍ରପଦାରେ ଆଜି ଠିକ 11ଟା ସମୟ ବେଳେ ଏକ ନଦୀ ପଠାରୁ ଗାଈକି ଗୋଟେ କୁମ୍ଭୀର ଝାମ୍ପି ଦେଇଥିଲା ଏବଂ ଲୋକମାନେ ସେ ତା ପିଛା କରିଥିଲେ ଏବଂ କୌଣସି ମତେ ତାକୁ ଉଦ୍ଧାର କରିପାରିନଥିଲେ। କିଛି ଦିନ ପୂର୍ବେ ଏଇ ମନ୍ତେଇ ନଦୀରେ କ୍ରମାଗତ ଭାବେ କୁମ୍ଭୀରର ଯୋଉ ବହୁତ କୁମ୍ଭୀର ମଧ୍ୟ ଦେଖିବାକୁ ମିଳୁଛି ଏବଂ କୁମ୍ଭୀର ଯୋଉ ମନ୍ତେଇ ନଦୀର ଶାଖା ନଦୀ ମଧ୍ୟ ଅଛି, ତା ମଧ୍ୟରେ ମଧ୍ୟ କୁମ୍ଭୀର ଦେଖାଯାଉଛି। ତେଣୁ ଲୋକମାନେ ଆତଙ୍କିତ ହେଇଛି, କାରଣ ଏଇ ଯୋଉ ମନ୍ତେଇ ନଦୀ ପାଖରେ ଯୋଉ ବସବାସ କରୁଛନ୍ତି ଲୋକ, ଏମାନେ ପ୍ରାୟତଃ ସେଇ ପାଣି ଉପରେ ନିର୍ଭର କରିଥାନ୍ତି, ବାସନ ଧୋଇଥାନ୍ତି, ଗୋରୁ ଗାଈ କି ପାଣି ଦେଇଥାନ୍ତି, ଆଉ ଗୋରୁ ଗାଈ ମଧ୍ୟ ସେଇ ନଦୀ ପଠାରେ ଚରୁଥାନ୍ତି। ଏଇ ସମୟରେ ଯେ କୁମ୍ଭୀର ମାନେ ଗୋରୁମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଆଜି ଯୋଉ ଟାଣି ନେଇଥିଲା ବେଳେ ଲୋକମାନେ ତାକୁ ଉଦ୍ଧାର କରିପାରିନଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଅଗାପୁରରେ ୟା ପୂର୍ବରୁ ମଧ୍ୟ ଅଗାପୁରରେ ଗତ କିଛି ଦିନ ପୂର୍ବେ ଗୋଟେ କୁମ୍ଭୀରକୁ ମତ୍ସ୍ୟଜୀବୀ ମାନଙ୍କ ଜାଲରେ ପଡ଼ିଥିଲା ଏବଂ ତାକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏଠି ନୂଆ କଥା ନୁହଁ, ଏଇ ଯୋଉ ମନ୍ତେଇ ନଦୀର କ୍ରମାଗତ ଭାବେ କୁମ୍ଭୀର ଆତଙ୍କ ଦେଖାଦେଇଛି ଏବଂ ଏ ପାଖରେ ମଧ୍ୟ ନନ୍ଦପୁରରେ ମଧ୍ୟ କୁମ୍ଭୀର ଭାସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କୁମ୍ଭୀର ଆତଙ୍କ ଦିନକୁ ଦିନ ବଢି ଚାଲିଥିବାରୁ
କୁମ୍ଭୀର ଆତଙ୍କ ବଢୁଛି। ପୂର୍ବରୁ ମଧ୍ୟ ମତ୍ସ୍ୟଜୀବୀମାନେ ଏକ କୁମ୍ଭୀର ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଏବଂ ବନ ବିଭାଗ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରମାକାନ୍ତ ଯୋଡ଼ି ହେଇଥିଲେ।